ଆଜିର ଶୀର୍ଷକ ହଉଛି ପ୍ରଭୁଙ୍କର ମନୋନୀତ ଲୋକମାନଙ୍କର ଏ ଜଗତରେ ଇଚ୍ଛା ସଫଳ। ଠିକ ଅଛି, ମନୋନୀତ ପ୍ରଭୁଙ୍କର ଦାସ ଦାସୀ ମାନଙ୍କର ଏ ଜଗତରେ କି ପ୍ରକାର ଇଚ୍ଛା ସଫଳ। କିଏ କରିବ ସେ ଇଚ୍ଛା ସଫଳ? ଜଗତର ଲୋକମାନେ କରିବେ। ସେମାନେ ପ୍ରଭୁଙ୍କୁ ଜାଣନ୍ତୁ ବା ନ ଜାଣନ୍ତୁ, କିନ୍ତୁ ମନୋନୀତ ଲୋକ, ପ୍ରଭୁ ଯାହାକୁ ଚିହ୍ନିଛନ୍ତି, ପ୍ରଭୁ ଯାହାକୁ ବାଛିଛନ୍ତି, ପ୍ରଭୁ ଯାହାକୁ ସେ ଆଶୀର୍ବାଦ କରିଛନ୍ତି, ଆଉ ପ୍ରଭୁ ଯାହାକୁ ଆଶୀର୍ବାଦ କରିବା ପାଇଁ ସେ କହିଛନ୍ତି, ସେ ଲୋକକୁ ଆଶୀର୍ବାଦ ଏ ଜଗତ ଦେଖିବାର ଅଛି। କେମିତି ଦେଖିବ? ଜଗତର ଲୋକମାନେ ତାକୁ ଦେଖେଇବେ। ଆଉ ସେ ଜଗତର ଲୋକମାନେ ଯୋଉ ପ୍ରକାର ଆମ ପ୍ରଭୁଙ୍କୁ, ପ୍ରଭୁଙ୍କର ଲୋକଙ୍କୁ ଯେ ପ୍ରକାର ଦେଖିବେ, ଜାଣିବେ, ଆଉ ସେ ପ୍ରକାର ପ୍ରଭୁଙ୍କର ଲୋକ ଆଶୀର୍ବାଦ ପାଇଲେ ଯାଇ ସେ ଲୋକ ପରିଚିତ ହବ ଇଏ ଜଣେ ପ୍ରଭୁଙ୍କର ଲୋକ ବୋଲି, ହଁ କି ନାହିଁ? ସେଇ ବିଷୟ ଆଜି ଆମେ ଦେଖିବା। ମନୋନୀତ ଲୋକଙ୍କର ମନୋବାଞ୍ଛା ପୂରଣ ଆଜିର ଶୀର୍ଷକ। ମନୋନୀତ ଲୋକଙ୍କର ମନୋବାଞ୍ଛା ପୂରଣ। କି ପ୍ରକାର ମନୋବାଞ୍ଛା ପୂରଣ ହଉଛୁ ଏବେ ଦେଖୁଛୁ ଆମେ। ଅବ୍ରାହମଙ୍କ ସାଙ୍ଗରେ 127 ବର୍ଷ ଚାଲିଲେଣି ଏ ସାରିରୁ ସାରା ହେଲେ ଏବଂ 127 ବର୍ଷ। ଏଇ 127 ବର୍ଷ ଭିତରେ ସେ ବହୁତ କିଛି ଘଟି ଯାଇଛି। ତାଙ୍କର ମାତ୍ର ଗୋଟିଏ ପୁଅ ଅଛି। କଣ ତା ନା? ଇସାହାକ। ଇସାହାକ ପୁଅ। ସେ ପୁଅକୁ ମଧ୍ୟ ପ୍ରଭୁ ଅବ୍ରାହମକୁ ପରୀକ୍ଷା କଲେ, ଆଉ ସେ ପୁଅକୁ ମଧ୍ୟ ବଳି ଦେବା ପାଇଁ ସେ ନେଇଛନ୍ତି, କିନ୍ତୁ ସାରାକୁ ସେ କହି ନାହାନ୍ତି। ଏ ହଉଛି ପ୍ରଭୁ ଯୀଶୁଙ୍କର ଶିଷ୍ୟମାନଙ୍କର ଏକ ନିଆରା ପରିଚୟ। ପ୍ରଭୁ ଯାହା କହିବେ, ପ୍ରଭୁ ଯୋଉ ଚିନ୍ତା ଦେବେ, ଏହାକୁ ସଫଳ କରିବା ପର୍ଯ୍ୟନ୍ତ ସେମାନେ ପାଳନ କରିବେ। ସେମାନେ ହୁଏତ କହିପାରନ୍ତି, ନ କହିପାରନ୍ତି। ଯଦି ଜଗତରେ କହିଲେ କିଛି ଅଡୁଆ ତଡୁଆ ହବ, ସ୍ତ୍ରୀକୁ କହିଲେ ଯଦି ଅଡୁଆ ତଡୁଆ ହବ, ସ୍ୱାମୀକୁ କହିଲେ ଯଦି ଅଡୁଆ ତଡୁଆ ହବ, ନାଇଁ, ସ୍ୱାମୀକୁ କହିଲେ କିନ୍ତୁ ବଡ ବିଷୟ ଅଛି। ବାକ୍ୟରେ ଲେଖା ଅଛି, ଯଦି ଜଣେ ସ୍ତ୍ରୀ କିଛି ମାନତ କରିଛି ଆଉ ସେ ମାନତକୁ ଦବା ପାଇଁ ଯିବା ପୂର୍ବରୁ ସେ ତାର ସ୍ୱାମୀକୁ କହିଲା, ମୁଁ ପ୍ରଭୁଙ୍କ ନିକଟରେ ମାନତ କରିଛି ଆଉ ମୁଁ ଏହା ଦେବି। ଯଦି ତା ସ୍ୱାମୀ ତାକୁ କହିଲା ଦିଅ ବୋଲି, ତେବେ ଠିକ ଅଛି। ଯଦି ସ୍ୱାମୀ କହିଲା ନାଇଁ, ତମେ ଦେଇପାରିବନି, ତାହେଲେ ସେ ସ୍ତ୍ରୀ ପାପରେ, ସେ ସ୍ତ୍ରୀର ପାପ ହବନି। ଜାଣିଛ କି ନାଇଁ? ପୁରାତନ ନିୟମରେ ଏ ବିଷୟ ଅଛି। ଆଉ ଯଦି ଜଣେ ଅବିବାହିତ କନ୍ୟା, ଅର୍ଥାତ୍ ୟା ପରି, ୟା ନା କଣ, ଚିନ୍ମୟ ପରି, ପୂଜା ପରି, ଆଉ ଏ ପିଲାମାନଙ୍କ ପରି ସବୁ, ଏମାନେ କନ୍ୟା କଥା ଲେଖାଯାଇଛି, ପୁରୁଷ କଥା ଲେଖା ହେଇନି। ଯଦି ଏଇ କନ୍ୟା ମାନେ ସେମାନେ କିଛି ଗୋଟେ ପ୍ରଭୁଙ୍କ ନିକଟରେ ସେମାନେ ଗୋଟେ ମାନେ ପ୍ରାର୍ଥନା କରିଛନ୍ତି ଯେ ମୁଁ ଏଇଟା ହେଲେ ମୁଁ ଏଇ ପ୍ରକାର ଭାବରେ ମୁଁ ଦାନ ଦେବି ପ୍ରଭୁ। ଆଉ ସେମାନେ ତ ନିଜେ ଇନକମ କରୁନାହାନ୍ତି ନା, ଛୋଟ ପିଲାମାନେ। ସେମାନେ ତାଙ୍କର ବାପାଙ୍କୁ କହିଲେ। ଯଦି ବାପା କହିଲେ, ଅବିବାହିତ କନ୍ୟା କଥା କହୁଛି, ଯଦି ବାପା କହିଲେ ନାହିଁ, ତମେ ଦେଇପାରିବ ନାହିଁ, ତାହେଲେ ସେମାନଙ୍କର ବି କିଛି ପାପ ହବ ନାହିଁ। ଇଏ ହଉଛି ପ୍ରଭୁଙ୍କର ନିୟମ। ସେଥିପାଇଁ ପ୍ରଭୁ ଯୀଶୁ କହିଲେ, ତୁମମାନଙ୍କର ହଁ କଥା ହଁ ହଉ, ନା କଥା ନ ହଉ, କଣ ଶପଥ କର ନାହିଁ। ଶପଥ କରିବାକୁ ମନା କରିଛନ୍ତି ଆମ ପ୍ରଭୁ। ଯେତେବେଳେ ଆମେ ଉପାର୍ଜନ କରିବୁ, ମୋ ଝିଅମାନଙ୍କୁ ମୁଁ କହିଲି, ସେମାନେ କହିଲେ ବାବା ଆମେ ଶପଥ କରିଛୁ ଦବୁ। ମୁଁ କହିଲି କୋଉଠୁ ଆଣିବ? ବାପା ପାଖରୁ ନେଇକି ଦବ। ଆମ ପ୍ରଭୁ ଭିକାରୀ ନୁହନ୍ତି, ଧାରୁଆ ନୁହନ୍ତି। ତମେ ଯେତେବେଳେ ଇନକମ କରିବ ସେତେବେଳେ ଶପଥ କର। ପିଲାମାନେ ଜାଣିନାହାନ୍ତି, ଏଟାକୁ ଜଣେଇବାକୁ ହବ। ସେଥିପାଇଁ ଆସୁ ଆଜି ମନୋନୀତ ଲୋକମାନଙ୍କର ମନୋବାଞ୍ଛା ପୂରଣ କରିବା ପାଇଁ କି ପ୍ରକାର ବିଷୟ ହେବ। ଯଦି ଆପଣମାନେ ମାଥ୍ୟୁ ପୁସ୍ତକ ଯିବେ, ମାଥ୍ୟୁ ତାର 17 ପର୍ବ, ମୁଁ ଯଦି ଭାବୁଛି, ଯୀଶୁଙ୍କ ନିକଟକୁ ସେ ଧନୀ ଯୁବାଟି ଆସିଲା।